ନମସ୍କାର, ସକାଳ ନ୍ୟୁଜରୁମରୁ ମୁଁ ମନୋଜ। ବର୍ତ୍ତମାନର ଯାହା ବଡ଼ ଖବର, ବିଗ୍ ବ୍ରେକିଂ ଆସି ପହଞ୍ଚିଛି ଯେ ରାଜଧାନୀରେ ପୋଲିସ-ଜନତା ମୁହାଁମୁହିଁ ହୋଇଛନ୍ତି। ମୁହାଁମୁହିଁ କ'ଣ ପାଇଁ ହୋଇଛନ୍ତି ନା ଏକ କ୍ରିକେଟ ମ୍ୟାଚ୍କୁ ନେଇକି। କେଉଁଠି ନା ଲକ୍ଷ୍ମୀସାଗର ହାଇସ୍କୁଲ ଅଞ୍ଚଳରେ। ଲକ୍ଷ୍ମୀସାଗର ଯେଉଁ ମୁଖ୍ୟ ରାସ୍ତା ଅଛି, ସେଠାରେ ପୋଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି କ୍ରିକେଟ ଖେଳକୁ ନେଇକି। ତେବେ ଭୁବନେଶ୍ୱର ଲକ୍ଷ୍ମୀସାଗର ହାଇସ୍କୁଲ ପଡ଼ିଆରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଯିଏ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। ଶହ ଶହ ଗାଡ଼ି ଦୁଇ ପଟ ରାସ୍ତାର ଦୁଇ ପକ୍ଷ, ଏପାଖ ସେପାଖ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ଆପଣ ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଦୃଶ୍ୟ ରହିଛି, କିଭଳି ରାସ୍ତା ଜାମ୍ ରହିଛି, ଲୋକେ କିଭଳି ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ସ୍ତ୍ରୀ ଲୋକମାନେ ଶହ ଶହ ସଂଖ୍ୟାରେ ରାସ୍ତା ରୋକ କରି ବସିଛନ୍ତି। ତାଙ୍କର ଦାବି ରହୁଛି ଯେ ଆମ ପଡ଼ିବା, ଆମ ଅଞ୍ଚଳରେ କ୍ରିକେଟ ମ୍ୟାଚ୍ କାହିଁକି ବନ୍ଦ ହେବ, କ୍ରିକେଟ ମ୍ୟାଚ୍କୁ କାହିଁକି ବିରୋଧ କରାଯିବ, ଅଧାରୁ ଖେଳ କାହିଁକି ବନ୍ଦ ହେବ? ତେବେ ଗୋଟେ ପଟେ କହିବାକୁ ଗଲେ କ୍ରିକେଟ ମ୍ୟାଚ୍କୁ ନେଇ ଗୋଟେ ମହାଭାରତ ସୃଷ୍ଟି ହେଇଛି ଲକ୍ଷ୍ମୀସାଗର ଅଞ୍ଚଳରେ, ଯେ କ୍ରିକେଟ ମ୍ୟାଚ୍ ଅଧାରୁ ବନ୍ଦ ରହିଛି। ସ୍ଥାନୀୟ ଲୋକେ ନିଜ ଜିଦ୍ର ଅଟଳ, କାହିଁକି ମ୍ୟାଚ୍ ବନ୍ଦ ହେବ? ଯେ ଏପଟେ ଗୋଟେ ପଟେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, କାହିଁକିନା ଯଦି ଆପଣ ଦେଖିବେ, ରସୁଲଗଡ଼ ଆଉ ଲକ୍ଷ୍ମୀସାଗରର ମୁଖ୍ୟ ରାସ୍ତା ହେଉଛି ସେଇଟା ଦୁଇ ଥାକିଆ ରାସ୍ତା, ଯାହା ଦିନ ତମାମର ଜନଗହଳିପୂର୍ଣ୍ଣ ରାସ୍ତା। ସେଠାରେ ଏ ପ୍ରକାର ଉତ୍ତେଜନା ସୃଷ୍ଟି ହେବା ଗୋଟେ ପ୍ରକାର ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଛି। ସ୍ଥାନୀୟ ଅଞ୍ଚଳର ପୁରୁଷ ମହିଳା ଯେଉଁମାନେ ନିଜ କ୍ରିକେଟ ମ୍ୟାଚ୍ ନିଜ ଅଞ୍ଚଳରେ ଯେଉଁ ବିରୋଧ ହେଇଛି, ଯେଉଁ ବନ୍ଦ ହେଇଛି ଅଧାରୁ, ତାକୁ ବିରୋଧ କରି ତାର ପ୍ରତିବାଦରେ ସେମାନେ ରାସ୍ତାରେ ବସିଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାର ଦେଖିବା ଯଦି, ରାସ୍ତା ଉପରେ ଯେଉଁ ପରିସ୍ଥିତି, ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ପଟେ ରାସ୍ତାର ଦି ପାଖରେ ଶତାଧିକ ମହିଳା ପୁରୁଷ ରାସ୍ତା ଜାମ୍ କରିଛନ୍ତି, ଗାଡ଼ି ମଟର ଯିବାକୁ ଦେଉନାହାନ୍ତି। ଅନ୍ୟପଟେ ପୋଲିସ ମନ ଇଚ୍ଛା ଲୋକଙ୍କୁ ଠେଲାପେଲା କରୁଛି। ଗାଡ଼ି ମଟର ମଧ୍ୟ ଯେହେତୁ ମୁଖ୍ୟ ରାସ୍ତା, ତ ଗାଡ଼ି ମଟର ମନ ଇଚ୍ଛା ପଶି ଆସୁଛନ୍ତି। ତ ଏଭଳି ସ୍ଥଳେ ଗୋଟେ ଜିନିଷ ଯଦି ଆପଣ ଲକ୍ଷ୍ୟ କରିବେ, ତେବେ ବଡ଼ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଗୋଟେ ପଟେ ରାସ୍ତା ରୋକ ହେଉଛି, ଗୋଟେ ପଟେ ମନ ଇଚ୍ଛା ଚାରି ଚକିଆ ହେଉ, ଦୁଇ ଚକିଆ ହେଉ, କିଛି ପୋଲିସକୁ ନ ମାନି କିମ୍ବା ଗହଳିକୁ ନ ମାନି ଧସେଇ ପଶୁଛନ୍ତି, ତ ଏଥିରେ ବଡ଼ ଦୁର୍ଘଟଣା ଘଟିବାର ମଧ୍ୟ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଯେହେତୁ ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ସେମିତି କାହାର ପ୍ରାଣହାନି ହୋଇନି କି କାହାର ଆହତ କେହି ଗୁରୁତର ହୋଇନାହାନ୍ତି, ତଥାପି ଯେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସର ମନମାନି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗୋଟେ ପଟେ ଏମାନେ ବିରୋଧ କରି ରାସ୍ତା ରୋକ କରିଛନ୍ତି, ଅନ୍ୟପଟେ ଯାନବାହନ ଯେଉଁ ଯାଉଛି ସେମାନେ ଧସେଇ ପଶୁଛନ୍ତି, ପୋଲିସ ସମସ୍ତଙ୍କୁ ଠେଲାପେଲା କରୁଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ନିଜ ମୋବାଇଲ ସ୍କ୍ରିନ୍ରେ, ତେବେ ଦେଖିବାକୁ ଗଲେ ଏ ଚିତ୍ର କିଛି ଅଲଗା ବୟାନ କରୁଛି ଯେ ଏଥିରେ ଭୁଲ କାହାର, ଏଥିରେ ଦୋଷ କାହାର? ନା ସ୍ଥାନୀୟ ଲୋକ କ୍ରିକେଟ ମ୍ୟାଚ୍କୁ ନେଇକି ଯେଉଁ ଜିଦ୍ କରୁଛନ୍ତି ସେଥିପାଇଁ ହେଉଛି। ତେବେ ଆଗକୁ କ'ଣ ରହୁଛି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।